ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ରହୁଛି, ଏଣିକି ସ୍କୁଲରେ ଡ୍ରିଙ୍କସ୍ ବ୍ରେକ୍, ଘଣ୍ଟି ବାଜିଲେ ପିଲା ପାଣି ପିଇବେ। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ସ୍କୁଲରେ ପାଣି ପିଇବାକୁ ନିୟମିତ ବ୍ୟବଧାନରେ ବାଜିବ ଘଣ୍ଟି। ଜଳବିରତି ଘଣ୍ଟି ବଜାଇବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ଦୈନିକ କ୍ଲାସ୍ ସମୟରେ ତିନି ଥର ଜଳବିରତି ଘଣ୍ଟି ବାଜିବ। ସକାଳ 8:30ରେ, 10ଟାରେ ଏବଂ 11ଟାରେ ବାଜିବ ଘଣ୍ଟି। ଜଳବିରତି ଘଣ୍ଟି ବାଜିଲେ କ୍ଲାସ୍ରେ ଥିବା ପାଣି ପିଲା ପିଇବେ। ସେଥିପାଇଁ ଅଂଶୁଘାତ ଓ ଶରୀରକୁ ଜଳୀୟ ଅଂଶ ହ୍ରାସ ରୋକିବାକୁ ଏଇଭଳି ପଦକ୍ଷେପ ନିଆଯାଇଛି। ଏନେଇ ସବୁ ଡିଓ ଓ ବିଡିଓଙ୍କୁ ଚିଠି କଲା ଗଣଶିକ୍ଷା ବିଭାଗ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପ୍ରଚଣ୍ଡ ତାତିରୁ ସିଝିବ ସାରା ଓଡ଼ିଶା। 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି, ସତର୍କ ରହିବାକୁ ପରାମର୍ଶ। ଯାହାକି ଆଜିଠୁ 3 ଦିନ ପ୍ରଚଣ୍ଡ ଖରାରେ ସିଝିବ ସାରା ଓଡ଼ିଶା। ଉଗ୍ର ଗ୍ରୀଷ୍ମ ପାଣିପାଗ ଯୋଗୁଁ ଉଷ୍ମ ତାତି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଦିନ ସହ ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ ରହିବ ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଓଡ଼ିଶାରେ ମଧ୍ୟ ପାରଦ 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରବାହ ପାଇଁ 8 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ରହୁଛି ନୟାଗଡ଼, ବୌଦ୍ଧ, କନ୍ଧମାଳ, କଟକ, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ। ଏହିସବୁ ଜିଲ୍ଲାରେ 40 ଡିଗ୍ରୀ ଉପରେ ଅତିକ୍ରମ କରିବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ନୂଆ ରେକର୍ଡ କଲା ସୁନା ଦର। ପ୍ରଥମ ଥର ପାଇଁ ଏମ୍ସିଏକ୍ସରେ 70,000 ପାର। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଏବେ ବି ଚଢ଼ା ରହିଛି। 5 ଏପ୍ରିଲ ଶୁକ୍ରବାର ସୁନା ପ୍ରଥମ ଥର ପାଇଁ ପ୍ରତି ଆଉନ୍ସ ପିଛା $2300 ପାର ହୋଇଯାଇଛି, ଯାହାକୁ ଏବେ ସୁନା ଦରରେ ନୂଆ ରେକର୍ଡ ହୋଇଛି ବୋଲି କୁହାଯାଉଛି। ସୁନା ଦର ପ୍ରଥମ ଥର ଆଉନ୍ସ ପିଛା 2304 ଟଙ୍କା 97 ଡଲାରକୁ ଛୁଇଁଛି। ନିକଟକୁ ଶେଷ ହୋଇଥିବା ପହଞ୍ଚିବାକୁ ସପ୍ତାହର ସୁନା ଦର ନୂଆ ରେକର୍ଡ କରିଥିଲା। ତେବେ ଶୁକ୍ରବାର ଦର ଏପର୍ଯ୍ୟନ୍ତ ସର୍ବକାଳୀନ ଉଚ୍ଚସ୍ତର ବୋଲି କୁହାଯାଉଛି। ଠିକ୍ ସେହିପରି ଏପଟେ ରୂପା ଦର କହିବାକୁ ଗଲେ ଏମ୍ସିଏକ୍ସରେ ମଧ୍ୟ ଧାତୁ କେଜି ପିଛା ଯାହାକି ଶୁକ୍ରବାର ରହିଛି, ଯାହାକି 89,999 ଟଙ୍କାରେ ଖୋଲିଥିଲା। ତେବେ ମଧ୍ୟାହ୍ନ ବେଳେ ଏହା 592 ଟଙ୍କା, ଅର୍ଥାତ୍ 0.76% ବୃଦ୍ଧି ହୋଇ କେଜି ପିଛା ବର୍ତ୍ତମାନ ରହିଛି 69,450 ଟଙ୍କାକୁ ପହଞ୍ଚି ଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଆସିଲା ବଡ଼ ଖବର। ମିଳିବନି ଯୋଜନାର 17ତମ କିସ୍ତି। ଏହି କୃଷକମାନେ ଆକାଉଣ୍ଟକୁ ଯିବନି ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା 16ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏହି କିସ୍ତି ପାଇବାକୁ କିଛି କୃଷକ ବାଦ ପଡ଼ିପାରନ୍ତି। ବର୍ତ୍ତମାନ ଯେଉଁ କୃଷକମାନେ ନିଜ ନିଜର ଇ କଣୟ ପ୍ରକ୍ରିୟା ଶେଷ କରିନାହାନ୍ତି ବା ଇ କେୱାଇସି କରିନାହାନ୍ତି, ସେମାନଙ୍କୁ 17ତମ କିସ୍ତି ପାଇବାକୁ ବଞ୍ଚିତ ହେବାର ପଡ଼ିପାରେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଇ କେୱାଇସି କରିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟକୁ ଘରୱେଜ୍ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ, ଯାହାକି ଘଚୁଇ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ତ ଆପଣମାନେ pmkisan.gov.inକୁ ଯାଇ ଆପଣମାନେ କରିପାରିବେ। ତାହା ସହିତ ସିଏସ୍ସି କେନ୍ଦ୍ରକୁ ଯାଇ ବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଏଇଭଳି କରି ଆପଣମାନେ 17ତମ କିସ୍ତି ଟଙ୍କା ପାଇପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ପୂରଣ ହେବ 968ଟି ଜୁନିୟର ଇଞ୍ଜିନିୟର ପଦ, ଯାହାକି 18ରେ ସରିବ ଆବେଦନ ପ୍ରକ୍ରିୟା। ଯାହାକି ଏସ୍ଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ସିଭିଲ୍, ମେକାନିକାଲ ଓ ଇଲେକ୍ଟ୍ରିକାଲ ଇଞ୍ଜିନିୟର କରିଥିବା ଯୁବକ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆବେଦନ କରିବାର ଶେଷ ତାରିଖ ରହୁଛି ଏପ୍ରିଲ 18 ତାରିଖ। ତ ଆପଣମାନେ ଚାହିଁଲେ ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ଏସ୍ସି ୱେବସାଇଟ୍ ଯାଇକି ଆପଣମାନେ ଆବେଦନ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହାକି ନିର୍ବାଚନ ଭୋଟ ଦେବା ପାଇଁ 4 ଦିନ ଛୁଟି। ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଜୋରଦାର କମ୍ପୁଛି ରାଜନୈତିକ ମଇଦାନ। ପ୍ରଚାରରେ ଲାଗି ପଡ଼ିଲେଣି ନେତା ଓ ରାଜନୈତିକ ଦଳୀୟ କର୍ମୀ। ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ ଓଡ଼ିଶାରେ 147 ବିଧାନସଭା ଓ 21ଟି ଲୋକସଭା ଆସନ ପାଇଁ ମୋଟ ଚାରୋଟି ପର୍ଯ୍ୟାୟରେ ମତଦାନ ଦେବେ। ଏହି ଚାରୋଟି ପର୍ଯ୍ୟାୟରେ କର୍ମଚାରୀମାନଙ୍କୁ ଛୁଟି ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ନିର୍ବାଚନ ସମୟରେ ବ୍ୟାଙ୍କ, ବ୍ୟାଙ୍କିଂ ସେକ୍ଟର ସହ ସରକାରୀ ଅଫିସ ଏବଂ କୋର୍ଟ ଇତ୍ୟାଦି ବନ୍ଦ ରହିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଉଛି। ବର୍ତ୍ତମାନ ମେ 13 ତାରିଖରେ ରାଜ୍ୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟର ମତଦାନ ହେବା, ତାପରେ ମେ 20, 25 ଏବଂ ଜୁନ୍ 1 ତାରିଖରେ ଓଡ଼ିଶାରେ ମତଦାନ କରାଯିବ। ତେଣୁ କର୍ମଚାରୀମାନଙ୍କୁ ଏ ପର୍ଯ୍ୟାୟରେ ଭୋଟ ଦେବାକୁ ଛୁଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ବଦଳିଲା ସକାଳ ସ୍କୁଲ ସମୟ, ଯାହାକି ନୟାଗଡ଼ ଜିଲ୍ଲାର ଖରାର ପ୍ରକୋପ ବୃଦ୍ଧି ପାଉଥିବାରୁ ଜିଲ୍ଲାପାଳ ସ୍ୱୟଂଦେବ ସିଂ ବୁଧବାର ସକାଳ ସ୍କୁଲ ସମୟର ପରିବର୍ତ୍ତନ ଆଣିଛନ୍ତି। ଏପ୍ରିଲ 4 ତାରିଖ ଅର୍ଥାତ୍ ଗତ ଗୁରୁବାରଠାରୁ ସକାଳ 6:30ଟାରୁ ପୂର୍ବାହ୍ନ 10:30 ପର୍ଯ୍ୟନ୍ତ ପାଠପଢ଼ା କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠି ମଧ୍ୟ ପ୍ରକାଶ କରିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହାକି କୃଷକଙ୍କୁ ଋଣ ଛାଡ଼ କଲେ ସରକାର, ଯାହାକି ବର୍ତ୍ତମାନ ଆସିଲା ବଡ଼ ଅପଡେଟ୍, ଯାହାକି ଚାଷୀଙ୍କ ପାଇଁ ଋଣ ଛାଡ଼ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମଧ୍ୟ ମାନଦଣ୍ଡ ରଖିଛନ୍ତି ସରକାର। ବିଶେଷ ଭାବରେ ରାଜ୍ୟରେ ଗରିବ ଚାଷୀଙ୍କୁ ଲାଭ ଦେବାକୁ ଘୋଷଣା କରାଯାଉଛି। ଏଥିପାଇଁ ଏକ ବିଶେଷ ତାଲିକା ମଧ୍ୟ ପ୍ରସ୍ତୁତି କରିଛି ସରକାର, ଯାହାକି ଏହା ପୂର୍ବରୁ ମଧ୍ୟ ଏଭଳି ଘୋଷଣା କରିଥିଲେ ସରକାର। ତେବେ ପ୍ରଶାସନିକ ସ୍ତରରେ କିଛି ସମସ୍ୟା ଯୋଗୁଁ ସଠିକ୍ ଢଙ୍ଗରେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିଲା। ବର୍ତ୍ତମାନ ଏହା ସବୁ ଭୁଲ ଉପରେ ଧ୍ୟାନ ଦେଇ ପୁନର୍ଭଳି ଘୋଷଣା କରିଛନ୍ତି ସରକାର, ଯାହାକି 1 ଲକ୍ଷ ଟଙ୍କା ଋଣ ଛାଡ଼ କରିବେ। ଅଧିକରୁ ନେଲେ ଆପଣମାନେ ଏଥିପାଇଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜମି ରହିଥିବା ଆବଶ୍ୟକ। ଏହି ବର୍ଗରେ କ୍ଷୁଦ୍ର ଚାଷୀଙ୍କୁ ଏହି ଲାଭ ପାଇପାରିବେ। ତା ସହିତ ମଧ୍ୟ ଏଥିପାଇଁ ଆପଣଙ୍କୁ ଜମି ସମ୍ବନ୍ଧୀୟ ଦସ୍ତାବିଜ, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ଫଟୋ, ଆୟ ପ୍ରମାଣପତ୍ର ଆଦି ଆବଶ୍ୟକ। ତେବେ ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଆପଣ ଉତ୍ତରପ୍ରଦେଶ ଅଧିବାସୀ ହୋଇଥିବା ଆବଶ୍ୟକ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।